ହ୍ୟାଲୋ ଡିୟର ଲର୍ଣ୍ଣର୍ସ, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଟ୍ୟୁଟର ଥିଓରି ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଇଗ୍ନୋ ଏବଂ OSOU ଦୁଇଟି ଏଇଭଳି ୟୁନିଭର୍ସିଟି ଯିଏକି ଓଡ଼ିଶାରେ ଆପଣମାନଙ୍କର ଡିଷ୍ଟାନ୍ସ କିମ୍ବା ଓପେନ୍ ମୋଡ଼୍ରେ କୋର୍ସ ପ୍ରୋଭାଇଡ଼ କରୁଛନ୍ତି। ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଯେ ଇଗ୍ନୋ ଏବଂ OSOU ମଧ୍ୟରେ କ'ଣ କ'ଣ ଡିଫରେନ୍ସେସ୍ ରହୁଛି, ଇଗ୍ନୋ ଏବଂ OSOU ମଧ୍ୟରେ କ'ଣ କ'ଣ ଡିଫରେନ୍ସେସ୍ ରହୁଛି, ତା'ର ଏକ୍ଜାମିନେସନ୍ ଫି ହେଉ, ଆଡ଼ମିସନ୍ ଫିସ୍ ହେଉ, ତାପରେ ଆପଣମାନଙ୍କର କୋର୍ସ କ'ଣ କ'ଣ ପ୍ରୋଭାଇଡ଼ କରୁଛି, ଷ୍ଟଡି ସେଣ୍ଟର କିଭଳି, language of medium of language, ସବୁ ଆଜି ଆମେ ଏ ବିଷୟରେ ଡିସ୍କସନ୍ କରିବା। ଏ ଭିଡ଼ିଓରେ ଆଜି ଆମେ ଦେଖିବା ଯେ ଇଗ୍ନୋ ଏବଂ OSOU ମଧ୍ୟରୁ ସବୁଠାରୁ ବେଷ୍ଟ କିଏ। ତ ଯଦି ଆପଣମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। Let's start comparing. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପେନ୍ ୟୁନିଭର୍ସିଟି ସାଇଟ୍ରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଆଜି ଆପଣମାନେ ଦେଖିବେ ଯେ ଇଗ୍ନୋରେ କେତେ କ'ଣ ଫିସ୍ ରହୁଛି, କ'ଣ କ'ଣ ରହୁଛି। ତ ଏଇସବୁ ହେଲା ଆପଣମାନଙ୍କର ପ୍ରୋଗ୍ରାମ୍। ତ ମ୍ୟାକ୍ସିମମ୍ ଫ୍ରେଣ୍ଡସ୍ ଆମର BA ମାନେ ବ୍ୟାଚଲର କୋର୍ସ ଆଉ ମାଷ୍ଟର କୋର୍ସ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଆମେ ଆଜି ଚେକ୍ ଆଉଟ୍ କରିବା ଯେ ବ୍ୟାଚଲର କୋର୍ସ ପାଇଁ କେତେ କ'ଣ ଫିସ୍ ପଡ଼ୁଛି, what ever ସବୁ କିଛି। ତ ବ୍ୟାଚଲର ଅଫ୍ ଆର୍ଟ୍ସ ଯେପରିକି ଆପଣମାନେ ଦେଖିପାରୁଥିବେ, ତ ବ୍ୟାଚଲର ଅଫ୍ ଆର୍ଟ୍ସ ପ୍ରୋଗ୍ରାମ୍ ଦେଇଛି degree, open distance learning, duration 3 year, medium ହେଲା ଇଂଲିଶ ଆଉ ହିନ୍ଦୀ। ତ ଫାର୍ଷ୍ଟ ଅଫ୍ ଅଲ୍ ସେ ଇଗ୍ନୋ ମେନସନ୍ କରିଦେଇଛନ୍ତି ଫ୍ରେଣ୍ଡସ୍, ଆପଣମାନଙ୍କର ଇଗ୍ନୋରେ ଯଦି ଆପଣମାନେ ପଢ଼ିବେ ତାହେଲେ ଆପଣମାନେ ଇଂଲିଶ ମୋଡ଼, ଇଂଲିଶ ଲାଙ୍ଗୁଏଜରେ ଆଉ ହିନ୍ଦୀ ଲାଙ୍ଗୁଏଜରେ ପଢ଼ିପାରିବେ। କିନ୍ତୁ ଏଠି ଫ୍ରେଣ୍ଡସ୍ ଓଡ଼ିଆ ଲାଙ୍ଗୁଏଜ ପ୍ରୋଭାଇଡ଼ କରୁନାହିଁ, ଇଗ୍ନୋ ଓଡ଼ିଆ ପ୍ରୋଭାଇଡ଼ କରୁନାହିଁ। ଠିକ୍ ଅଛି, ଆପଣ ଚାହିଁଲେ ଓଡ଼ିଆ ଅନର୍ସ ବି ଏଠି ନେଇପାରିବେ ନାହିଁ। ତ ଦେଖନ୍ତୁ ଆପଣମାନଙ୍କ ପାଇଁ କ'ଣ କ'ଣ ଏଠି ରହୁଛି। ଆପଣମାନେ ଯଦି BA କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଇଗ୍ନୋରେ, ତ ଏଇସବୁ ତା'ର ଅଛି କ'ଣ କ'ଣ ନା ଅନର୍ସ ଗୁଡ଼ା ଅଛି ସବୁ। ଦେଖନ୍ତୁ, anthropology, economics, history, political science, psychology, public administration, sociology, mathematics, Hindi, Urdu, English, Sanskrit, education and philosophy. ତ ଫ୍ରେଣ୍ଡ, ଯଦି ଆପଣମାନେ ଓଡ଼ିଆ ଅନର୍ସ ନେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଇଗ୍ନୋ ଆପଣଙ୍କ ପାଇଁ ଓଡ଼ିଆ ଅନର୍ସ ପ୍ରୋଭାଇଡ଼ କରୁନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଓଡ଼ିଆ ପିଲାଙ୍କ ପାଇଁ ଏଠି ସ୍କୋପ୍ ହିଁ ନାହିଁ। ଇଗ୍ନୋରେ ଆପଣମାନେ ଓଡ଼ିଆ ଅନର୍ସରେ କରିପାରିବେ ନାହିଁ। ତ ଯେପରିକି ଆପଣମାନେ ଦେଖିଲେ, ଇଗ୍ନୋରେ ତା'ର ମିଡ଼ିୟମ୍ ଓଡ଼ିଆ ନାହିଁ, ଇଂଲିଶ ଆଉ ହିନ୍ଦୀ ଏସବୁ ଆପଣଙ୍କର ଅନର୍ସ ଇଗ୍ନୋରେ ପ୍ରୋଭାଇଡ଼ କରୁଛନ୍ତି। ତାର ଏଲିଜିବିଲିଟି ହେଲା ଆପଣମାନଙ୍କର 10+2, ମାନେ 12th, ଆପଣମାନେ +2 ପଢ଼ିବା ଦରକାର। ତାପରେ ଦେଖିବା ଫି ଷ୍ଟ୍ରକ୍ଚର, ଇଗ୍ନୋ କେତେ କ'ଣ ଫି ରଖିଛନ୍ତି। For BA Rs ₹11,400 for full program to be paid year wise 300, sorry, ₹3,800 per year. ଆପଣମାନେ ବର୍ଷକୁ ଇଗ୍ନୋରେ କଲେ 3,800 ଟଙ୍କା ଆଡ଼ମିସନ୍ ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣମାନେ ଏଠି କ'ଣ କରିବେ, ତା ସହିତ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ଫିସ୍ ଦେବେ ₹300। ମାନେ ଆପଣ ଯେତେବେଳେ ଆଡ଼ମିସନ୍ କରିବେ ତା ପୂର୍ବରୁ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯାହାର ଆମାଉଣ୍ଟ ହେଲା ₹300। ବଟ୍ ଓଏସ୍ୟୁରେ ଏମିତି କିଛି ନାହିଁ, ଓଏସ୍ୟୁରେ ଏତେ ଟଙ୍କା ବି ନାହିଁ। ଇଗ୍ନୋ OSU ତୁଳନାରେ ଟିକେ ଅଧିକା ପଇସା ନେଉଛନ୍ତି। ଆପଣ ଦେଖିପାରୁଥିବେ, ଆମେ ଫୁଲ୍ ଟୁ ଫୁଲ୍ ଡିସ୍କସନ୍ କରିବା। ଓକେ, ତ ଲର୍ଣ୍ଣର୍ସ ଅପସନ୍ BA psychology, ଯଦି ଆପଣମାନେ BA ସାଇକୋଲୋଜିରେ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ଏଠି ଏକ୍ସଟ୍ରା 600 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। You have to pay, ଆପଣଙ୍କୁ ପେ କରିବାକୁ ପଡ଼ିବ କେତେ? ଏକ୍ସଟ୍ରା ₹600। ତ ଆପଣ ଜାଣିପାରିଲେ ଯେ ଇଗ୍ନୋରେ ବର୍ଷକୁ 3,800 ଟଙ୍କା ଆପଣଙ୍କୁ ପଡ଼ିବ ଯଦି ଆପଣ BA କରୁଛନ୍ତି। ଯେକୌଣସି ଅନର୍ସ ବି ନିଅନ୍ତୁ, ହିଷ୍ଟ୍ରି ନିଅନ୍ତୁ, ପଲିଟିକାଲ୍ ନିଅନ୍ତୁ, ଇଂଲିଶ ନିଅନ୍ତୁ, ଆନ୍ଥ୍ରୋପୋଲୋଜି ନିଅନ୍ତୁ, ସୋସିଓଲୋଜି ନିଅନ୍ତୁ, ଯେକୌଣସି ଅନର୍ସ ନିଅନ୍ତୁ, ଆପଣମାନଙ୍କୁ 3,800 ଟଙ୍କା ଆପଣଙ୍କୁ ପଡ଼ିବ। କିନ୍ତୁ ଏଇଟା ଫିଟା ଆପଣମାନଙ୍କର ବୋଧେ ଇନକ୍ରିଜ୍ ହେଇଯାଇଛି। ଏଇଟା ଫିଟା ଆକ୍ଚୁଆଲି 3,800 ଟଙ୍କା ନାହିଁ, ବର୍ତ୍ତମାନ ବୋଧେ 4,200 ଟଙ୍କା ହେଇଯାଇଛି। ତ ଏଇଟା ମେନସନ୍ ହେଇନି ତାର ଅଫିସିଆଲ୍ ସାଇଟ୍ରେ, ବଟ୍ ଗୋଟେ ନୋଟିସ୍ ଆସିଛି ଇଗ୍ନୋରେ, ଯାହାର ଆମାଉଣ୍ଟ ହେଉଛି କେତେ? ₹4,200। ଇଗ୍ନୋରେ ପ୍ରାଇସ୍ ଟିକେ ଅଧିକା OSU ତୁଳନାରେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଜାଣିପାରିବେ ଯେ ଇଗ୍ନୋ ଭଲ ନା OSOU ଭଲ। ଇଗ୍ନୋ ବି ଖରାପ ନୁହେଁ, ଇଗ୍ନୋ ବି ବହୁତ ହି ଭଲ। ଆପଣ ଚାଲନ୍ତୁ, ଖାଲି ଭିଡ଼ିଓକୁ ଜଷ୍ଟ ଲାଗି ରୁହନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଗୋଟେ କୋର୍ସ ମୁଁ ଆଣିଛି ଆପଣଙ୍କ ନିକଟରେ, ଦେଖିପାରୁଥିବେ ଆଭେଲେବୁଲ୍ ପ୍ରୋଗ୍ରାମ୍ ଲେଖାହେଇଛି MA, Master of Arts in History. ତ ଯେଉଁ ଫ୍ରେଣ୍ଡସ୍ ମାନେ MA କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ହିଷ୍ଟ୍ରି ହେଉ, ପଲିଟିକାଲ୍ ସାଇନ୍ସ ହେଉ, ଆପଣଙ୍କର ସବଜେକ୍ଟ ଅଲଗା ହେଇପାରେ, ବଟ୍ ଆପଣମାନେ ଯଦି ମାଷ୍ଟର କରିବା ପାଇଁ ଚାହୁଁଛନ୍ତି, PG ବି କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ଦେଖନ୍ତୁ ଇଗ୍ନୋରେ ଆପଣମାନେ Master of Arts in History, ମୁଁ ହିଷ୍ଟ୍ରିକୁ ଜାଣିକି ଚୁଜ୍ କରିଛି, ବହୁତ ପିଲାଙ୍କର ହିଷ୍ଟ୍ରି ବି ନିଅନ୍ତି। ତ ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ଦେଇଛି ଆପଣମାନଙ୍କର। ଡ୍ୟୁରେସନ୍ ଆପଣଙ୍କର 2 ଇୟର୍ସ। ମିଡ଼ିୟମ୍ ଅଫ୍ ଆପଣଙ୍କର ଇଂଲିଶ ଆଉ ହିନ୍ଦୀ। ସେମ୍ ଜିନିଷ, ଆପଣଙ୍କର ଇଂଲିଶ କିମ୍ବା ହିନ୍ଦୀରେ ଆପଣ ପଢ଼ିପାରିବେ। ଠିକ୍ ଅଛି। ଆପଣ ଯଦି ଇଗ୍ନୋରେ କରୁଛନ୍ତି, ଦେନ୍ ଆପଣମାନେ ଇଂଲିଶ ମିଡ଼ିୟମ୍ ଆଉ ହିନ୍ଦୀ ମିଡ଼ିୟମ୍, ମାନେ ହିନ୍ଦୀ କିମ୍ବା ଇଂଲିଶରେ ଆପଣଙ୍କର ବୁକ୍ସ, ଷ୍ଟଡ଼ି ମେଟେରିଆଲ୍ସ ଏବଂ ଏକ୍ଜାମିନେସନ୍ ମଧ୍ୟ ଆପଣମାନେ ଇଂଲିଶରେ ହିଁ ଦେବେ। ଇଂଲିଶରେ ପଢ଼ିବେ, ଇଂଲିଶରେ ଏକ୍ଜାମ୍ ହିଁ ଦେବେ। ଓଡ଼ିଆ ଏଠି ପ୍ରଶ୍ନ ହିଁ ନାହିଁ। ଓଡ଼ିଆ ଲାଙ୍ଗୁଏଜକୁ ଇଗ୍ନୋ ପ୍ରୋଭାଇଡ଼ କରୁନାହାନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଏଇଟା ମୁଁ ହିଷ୍ଟ୍ରି ଅନର୍ସ ଚୁଜ୍ କରିଛି, ତେଣୁ ହିଷ୍ଟ୍ରି ଆସିଲା। ବଟ୍ ଆପଣମାନେ ଯେକୌଣସି ଅନର୍ସ କରିବା କଥା କରିବେ। ତ ଦେଖନ୍ତୁ, ଏଲିଜିବିଲିଟି କ'ଣ? ସେମିତି bachelor's degree of higher degree from a recognized university. ତ ଫି ଷ୍ଟ୍ରକ୍ଚର୍ ଦେଖିବା। ଯଦି ଆପଣମାନେ MA ମାନେ ମାଷ୍ଟର ଡିଗ୍ରୀ କରିବା ପାଇଁ ଚାହୁଁଛନ୍ତି ଇଗ୍ନୋରେ, ଦେନ୍ ଆପଣମାନଙ୍କ ପାଇଁ 7000 ଟଙ୍କା ପ୍ରତ୍ୟେକ ଇୟର୍, ମାନେ ପ୍ରତିବର୍ଷ ଆପଣଙ୍କୁ 7000 ଟଙ୍କା ଦେବାକୁ ପଡ଼ିବ ଆଡ଼ମିସନ୍ ଫିସ୍। ଏବଂ ଆପଣ 2 ବର୍ଷ ଯେହେତୁ ତା'ର କୋର୍ସଟା PG କଲେ ବା MA କଲେ, ଆପଣଙ୍କୁ ଟୋଟାଲ୍ କେତେ ନା 14,000 ଟଙ୍କା ପେ କରିବାକୁ ପଡ଼ିବ। ତ ଯଦି ଆପଣ ଇଗ୍ନୋରେ PG କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ 14,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତା ସହିତ ଆପଣ କ'ଣ କରିବେ? ଏକ୍ସଟ୍ରା ରେଜିଷ୍ଟ୍ରେସନ୍ ଫିସ୍ 300 ଟଙ୍କା। ଯେତେବେଳେ ଆପଣ ଆଡ଼ମିସନ୍ କରିବେ, ତା ପୂର୍ବରୁ ଆପଣଙ୍କୁ 300 ଟଙ୍କା ଦେଇକି ଗୋଟେ ରେଜିଷ୍ଟ୍ରେସନ୍ କରିବେ। ମୁଁ ଅଲରେଡ଼ି ଆପଣଙ୍କୁ ଏ ବିଷୟରେ କହିଛି। ବଟ୍ OSOUରେ ଏମିତି କିଛି ଏକ୍ସଟ୍ରା ପଇସା ନିଅନ୍ତି ନାହିଁ। ଦେଖିପାରୁଛନ୍ତି ଫ୍ରେଣ୍ଡସ୍? ତ କୋର୍ସ ଡିଟେଲ୍ ଦେଖିପାରୁଥିବେ। ଇଗ୍ନୋରେ ଏଇସବୁ ଆପଣଙ୍କର ଷ୍ଟଡ଼ି ସେଣ୍ଟର। ଇଗ୍ନୋରେ ଆପଣମାନଙ୍କର ଟୋଟାଲ୍ 63ଟି ଷ୍ଟଡ଼ି ସେଣ୍ଟର ଅଛି। ମୁଁ ଅଲରେଡ଼ି ଗଣି ଦେଇଛି ଫ୍ରେଣ୍ଡସ୍, ଆପଣଙ୍କୁ ଅସୁବିଧା ହେବନି। ଟୋଟାଲ୍ 63ଟି ଷ୍ଟଡ଼ି ସେଣ୍ଟର ଅଛି। 63, ଅଲ୍ ଓଭର୍ ଓଡ଼ିଶା କଥା କହୁଛି ଫ୍ରେଣ୍ଡସ୍। ଓଡ଼ିଶାରେ ଆପଣଙ୍କର 63ଟି ଷ୍ଟଡ଼ି ସେଣ୍ଟର ଅଛି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ OSOU। OSOUରେ କ'ଣ କ'ଣ ସବୁ ପ୍ରୋଭାଇଡ଼ କରୁଛି। ତ ଫ୍ରେଣ୍ଡସ୍, ସେ ତ ଥିଲା ଆପଣମାନଙ୍କର ଇଗ୍ନୋ। ଇଗ୍ନୋରେ କ'ଣ କ'ଣ ଥିଲା ଫି ଷ୍ଟ୍ରକ୍ଚର୍, କ'ଣ କ'ଣ ଷ୍ଟଡ଼ି ଆପଣଙ୍କର କେତେ ଟଙ୍କା କ'ଣ ଲାଗୁଥିଲା, ମୋଡ଼୍ ଅଫ୍ ଲାଙ୍ଗୁଏଜ୍ ଥିଲା। ତ ବର୍ତ୍ତମାନ ଦେଖିବା ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି ସମ୍ବଲପୁର। ଏ ବିଷୟରେ ଆଜି ଆମେ ଦେଖିବା ଯେ କ'ଣ କ'ଣ ତାର କେମିତି କେତେ କ'ଣ ଖର୍ଚ୍ଚ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ, Post graduate degree, Master of Arts Economics, Master of Arts English, Hindi, History, Odia. ଏଠି ଫ୍ରେଣ୍ଡସ୍ ଦେଖିପାରୁଛନ୍ତି ଓଡ଼ିଆ। ଯଦି ଆପଣମାନେ PG କରିବା ପାଇଁ ଚାହୁଁଛନ୍ତି ଓଡ଼ିଆରେ, ଦେନ୍ ଆପଣଙ୍କୁ OSUରେ କରିପାରିବେ। ବଟ୍ ଇଗ୍ନୋ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ନାହିଁ, ତେଣୁ ଆପଣଙ୍କର PG କିମ୍ବା BA Odia ଅନର୍ସରେ ଆପଣ କରିପାରିବେ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଦେଖିବା, ପ୍ରଥମେ ଓଡ଼ିଆ ଦେଖିବା। ତ ଓଡ଼ିଆରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ Master of Arts in Odia, OSU friends, ଇଏ ହେଲା OSU। ଆପଣଙ୍କର ମିନିମମ୍ ଡ୍ୟୁରେସନ୍ ହେଲା 2 ଇୟର୍ସ ଏବଂ ମ୍ୟାକ୍ସିମମ୍ ଡ୍ୟୁରେସନ୍ ହେଲା 4 ଇୟର୍, ଯେଉଁଟାକି ଇଗ୍ନୋ ଥିଲା କେବଳ 2 ଇୟର୍ ହିଁ ଥିଲା, ମ୍ୟାକ୍ସିମମ୍ ସେଠି କିଛି ମେନସନ୍ ହେଇ ନଥିଲା। ତ ତା ମାନେ କ'ଣ? ମୋତେ ଲାଗୁଛି ବୋଧେ ସେଇଟା 2 ବର୍ଷରେ ଆପଣଙ୍କୁ ସାରିବାକୁ ପଡ଼ିବ। ବଟ୍ OSU କ'ଣ କରିଛି ନା, ଆପଣମାନେ ଗୋଟେ ଯଦି ମନେକର ଆପଣ କୌଣସି କାରଣରୁ ଏକ୍ଜାମ୍ ଦେଇପାରୁନାହାନ୍ତି, ଦେନ୍ ଆପଣମାନେ 4 ବର୍ଷରେ ମଧ୍ୟ ସାରିପାରିବେ। ତ ମିଡ଼ିୟମ୍ ଅଫ୍ ଷ୍ଟଡ଼ି ଓଡ଼ିଆ, ଯେହେତୁ ଏଇଟା ଲାଙ୍ଗୁଏଜ୍, ଏଇଟା ବି ଓଡ଼ିଆରେ ପ୍ରୋଭାଇଡ଼ ହେବ, ତେଣୁ ଆମେ ଆଉ ଗୋଟେ ଚୁଜ୍ କରିବା। କ'ଣ କରିବା ନା ହିଷ୍ଟ୍ରି ଦେଖିବା। ଗୋଟେ ହିଷ୍ଟ୍ରି ଆମେ ଇଗ୍ନୋରେ ବି ଦେଖିଥିଲେ ହିଷ୍ଟ୍ରି ସବଜେକ୍ଟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହିଷ୍ଟ୍ରି ହେଲେ ଆପଣମାନଙ୍କର, ହଁ, ଗ୍ରାଜୁଏସନ୍ ହିଷ୍ଟ୍ରି ଆପଣଙ୍କର ଏଲିଜିବିଲିଟି ଗ୍ରାଜୁଏସନ୍ ଏବଂ ଆପଣମାନଙ୍କର 2 ବର୍ଷ ହେଲା, ମିନିମମ୍ 2 ବର୍ଷ, ମ୍ୟାକ୍ସିମମ୍ 4 ବର୍ଷ। ଆପଣ 2 ବର୍ଷରେ କରିପାରିବେ କିମ୍ବା ଏକ୍ସଟେଣ୍ଡ କରିକି 4 ବର୍ଷ ସୁଦ୍ଧା ଏଇ କୋର୍ସଟି କରିପାରିବେ। ମିଡ଼ିୟମ୍ ଅଫ୍ ଷ୍ଟଡ଼ି ଏଇଟା ବହୁତ ହି ପିଲାଙ୍କ ଉପରେ ପ୍ରଭାବ ପକାଏ, because ଆମର ଓଡ଼ିଆ ପିଲାମାନେ, ରିଜନାଲ୍ ଲାଙ୍ଗୁଏଜ୍ ଓଡ଼ିଆ, ଯେଉଁମାନେ କି ଇଂଲିଶରେ ସେତେ ଆକ୍ୱାଣ୍ଟେଡ଼ ନାହାନ୍ତି। ଅଛନ୍ତି ପିଲା, ବଟ୍ କିଛି ପିଲା ଅଛନ୍ତି ଯେଉଁମାନେ ଇଂଲିଶରେ ସେତେ ଜଡ଼ିତ, ଓତପ୍ରୋତ ଭାବରେ ଜଡ଼ିତ ନାହାନ୍ତି। ସେମାନେ ଓଡ଼ିଆକୁ ବେଶୀ ଭଲ ପାଆନ୍ତି, ଓଡ଼ିଆ ଲାଙ୍ଗୁଏଜରେ ବେଶୀ ଏକ୍ଜାମ୍ ଦେବା ପାଇଁ ଭଲ ପାଆନ୍ତି। ତେଣୁ ସେମାନଙ୍କ ପାଇଁ OSU ହିଁ ବେଟର୍, because OSU Odia ମିଡ଼ିୟମରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଆପଣ ଓଡ଼ିଆରେ ଏକ୍ଜାମ୍ ଦେଇପାରିବେ, ଓଡ଼ିଆରେ ବୁକ୍ସ ଆପଣଙ୍କ ପାଖକୁ ପହଞ୍ଚିଯିବ। ଏଇଟା ଫ୍ରେଣ୍ଡସ୍ ହିଷ୍ଟ୍ରି ଅନର୍ସ, ତେଣୁ ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, ଏଭ୍ରିଥିଙ୍ଗ ଆପଣ ଓଡ଼ିଆ OSUରେ ଓଡ଼ିଆରେ ପଢ଼ିପାରିବେ, ଇଂଲିଶରେ ମଧ୍ୟ ପଢ଼ିପାରିବେ। ତ ଆପଣଙ୍କର ବହି, ଷ୍ଟଡ଼ି ମେଟେରିଆଲ୍ ଏବଂ ଯାହା ବି କିଛି ଅଛି, ଆପଣମାନେ ଓଡ଼ିଆରେ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଆପଣ ସିଲାବସ୍ ବି ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ ଦେଖିବା ବର୍ତ୍ତମାନ BA course, Bachelor of Arts in History, Odia, whatever, history ଦେଖିଦେବା। ଯଦି ଆପଣ BA ମଧ୍ୟ ଯଦି ଓଡ଼ିଆ ଆପଣ OSUରେ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନଙ୍କ ପାଇଁ ସେମିତି ମିନିମମ୍ ରହୁଛି 3 ଇୟର୍ସ ଏବଂ ମ୍ୟାକ୍ସିମମ୍ ରହୁଛି 4-6 ଇୟର୍। ଆପଣ 3 ବର୍ଷରେ ଚାହିଁଲେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିପାରିବେ, 6 ବର୍ଷ ଚାହିଁଲେ ବି କରିପାରିବେ। ମାନେ ସେଇଟା ଯଦି ଆପଣ 3 ବର୍ଷ ସାରିପାରୁନାହାନ୍ତି କୌଣସି କାରଣରୁ, ଅସୁବିଧାରୁ, ଦେନ୍ ଆପଣ ସେ 4 year, 5 year, 6 year ଭିତରେ ଆପଣ ତାକୁ କମ୍ପ୍ଲିଟ୍ କରିପାରିବେ। ଏବଂ ମିଡ଼ିୟମ୍ ଷ୍ଟଡ଼ି ଆପଣଙ୍କର ଇଂଲିଶ ଆଉ ଓଡ଼ିଆ, ସେମ୍ ଜିନିଷ ଫ୍ରେଣ୍ଡସ୍। ଆପଣ ଗ୍ରାଜୁଏସନ୍ କରନ୍ତୁ କିମ୍ବା MA, ମାନେ ମାଷ୍ଟର ଡିଗ୍ରୀ କରନ୍ତୁ, ଆପଣ ଯାହା ବି କିଛି କରନ୍ତୁ, OSUରେ ଆପଣଙ୍କୁ ଓଡ଼ିଆରେ ପ୍ରୋଭାଇଡ଼ କରାଯାଉଛି ଲାଙ୍ଗୁଏଜରେ। ଠିକ୍ ଅଛି। ବଟ୍ ଇଗ୍ନୋ ସେଇଟା ନାହିଁ। ମୁଁ ବାରମ୍ବାର ସେଇଟା କହୁଛି, ଆପଣମାନେ ଭଲ ଭାବରେ ଦେଖିକି ଯାଆନ୍ତୁ ଏବେ, ନହେଲେ ଆପଣମାନେ ପରେ ପରେ ଅସୁବିଧାରେ ପଡ଼ିବେ। ଆପଣ ସିଲାବସ୍ ଡାଉନଲୋଡ଼ କରିପାରିବେ।
ତ ଇଏ ଥିଲା ଇଗ୍ନୋ ଆଉ ଓଏସ୍ୟୁ ଭିତରେ। ତ ବହୁତ ଜିନିଷ ମୁଁ ଏଠି ଆପଣମାନଙ୍କୁ କମ୍ପେୟାରିଂ କରିନି, ବର୍ତ୍ତମାନ ମେନ୍ କମ୍ପେୟାରିଂ ଆରମ୍ଭ ହେଲା। ତ ଚାଲନ୍ତୁ ଦେଖିବା। ହଁ, ଆପଣମାନଙ୍କ ପାଇଁ କେତେ କୋର୍ସ ଫି ରହୁଛି ଇଗ୍ନୋ, ଓଏସ୍। ଇଗ୍ନୋ ତ ଆମେ ଡିସ୍କସନ୍ କରିଦେଲେ, ବର୍ତ୍ତମାନ ଓଏସ୍ୟୁ ଦେଖିବା ଯେ ଆପଣଙ୍କର କେତେ ଟଙ୍କା ରହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, Bachelor of Arts in Economics, Bachelor of Art in English। ତ ବ୍ୟାଚଲର ଡିଗ୍ରୀ ଯଦି ଆପଣ ଓଏସ୍ୟୁରେ କରୁଛନ୍ତି, ଦେନ୍ ଆପଣଙ୍କୁ କେତେ ଟଙ୍କା ପଡ଼ୁଛି ନା ଆପଣଙ୍କୁ 3400 ଟଙ୍କା ବର୍ଷକୁ ପଡ଼ିବ ଏବଂ 3 ବର୍ଷକୁ ଆପଣ ସେଇ ହିସାବରେ ହିସାବ କରିବେ। ତ ଟୋଟାଲ୍ ଆପଣ ବର୍ଷକୁ 3400 ଟଙ୍କା ଆପଣଙ୍କୁ ଏଠି ଆଡ଼ମିସନ୍ ପଇସା ପଡ଼ୁଛି। ଆପଣ ହିଷ୍ଟ୍ରି କରନ୍ତୁ, ଇଂଲିଶ କରନ୍ତୁ, ହିନ୍ଦୀ କରନ୍ତୁ, ଓଡ଼ିଆ କରନ୍ତୁ, ଯାହା ବି କିଛି କରନ୍ତୁ, ଆପଣଙ୍କୁ ମାତ୍ର 3400 ଟଙ୍କାରେ ଆପଣ ଓଏସ୍ୟୁରେ ଆଡ଼ମିସନ୍ କରିପାରିବେ। ଏବଂ ଏଇ ପଇସାଟା ଆପଣମାନଙ୍କୁ ବି ରିଟର୍ଣ୍ଣ ଆସିବ ଭାରି। କେମିତି ଆସିବ, ମୁଁ ଆପଣଙ୍କୁ ଭିଡ଼ିଓରେ ନେକ୍ସଟରେ କହିବି। ଆପଣ ବର୍ଷକୁ ଆପଣଙ୍କର ପଇସା ଫେରି ପାଇବେ, ଏକ୍ସଟ୍ରା ପାଇବେ ଫ୍ରେଣ୍ଡସ୍, ଏକ୍ସଟ୍ରା ମାନେ ଆହୁରି ଅଧିକା ପାଇବେ। ତ ଓଏସ୍ୟୁରେ ଆପଣମାନେ ବିକମ୍ କଲେ 3400 ଟଙ୍କା ପଡ଼ିବ। ବଟ୍ ଆପଣମାନେ ଦେଖିପାରିଥିବେ ଯେ ଇଗ୍ନୋରେ ବିକମ୍ କଲେ 3400 ନୁହେଁ, ଆପଣଙ୍କୁ 7000 ସମଥିଙ୍ଗ କେତେ ଟଙ୍କା ଖର୍ଚ୍ଚ ହେବ। ବଟ୍ ଓଏସ୍ୟୁରେ ସେମିତି ନୁହେଁ, ଓଏସ୍ୟୁରେ ଆପଣ ସେଇ 3400 ଟଙ୍କା ହିଁ ଲାଗିବ। ହଁ, ଯଦି ଆପଣମାନେ ଏମ୍ଏ କରିବେ, ମାନେ ମାଷ୍ଟର ଡିଗ୍ରୀ କରିବେ, ଦେନ୍ ଆପଣମାନଙ୍କୁ 5000 ଟଙ୍କା ଲାଗିବ। ଇଗ୍ନୋରେ ଫ୍ରେଣ୍ଡ ସେତେବେଳେ 7000 ଟଙ୍କା ଲାଗୁଥିଲା, ଠିକ୍ ଅଛି। ଇଗ୍ନୋରେ ଆପଣ ଏଇ ଡିଗ୍ରୀଟି ଯଦି ଆପଣ ଇଗ୍ନୋରେ କରିବେ, ମାଷ୍ଟର ଅଫ୍ ଆର୍ଟ୍ସ, ଯେକୌଣସି English, history, economics, whatever, ଆପଣ ଯାହା ବି କିଛି ସବଜେକ୍ଟ ନେଇ କରିବେ, ଆପଣଙ୍କୁ ଇଗ୍ନୋରେ 7000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ଓଏସ୍ଓୟୁରେ ଆପଣଙ୍କୁ ମାତ୍ର 5400 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ୱିଥ୍ ଇଗ୍ନୋରେ ଗୋଟେ ହେଲା କ'ଣ ନା ରେଜିଷ୍ଟ୍ରେସନ୍ ଫିସ୍ ଏକ୍ସଟ୍ରା, ମାନେ ଏକ୍ସଟ୍ରା ତାଙ୍କର 300 ଟଙ୍କା ଅଧିକା ସେ ନେଉଛନ୍ତି ଆଜ୍ ରେଜିଷ୍ଟ୍ରେସନ୍ ଫିସ୍, ଠିକ୍ ଅଛି ଫ୍ରେଣ୍ଡ। ତେଣୁ ଓଏସ୍ୟୁ ତୁଳନାରେ ଇଗ୍ନୋ ଟିକେ ଅଧିକା ପଇସା ପେମେଣ୍ଟ ନେଉଛନ୍ତି ସେମାନେ ଏବଂ ଓଏସ୍ୟୁ ବହୁତ କମ୍ ନେଉଛି ତା ତୁଳନାରେ। Because ଆପଣ ଦେଖନ୍ତୁ, ଆପଣ ଯଦି ବିଏ କରିବେ ତ ଇଗ୍ନୋରେ ଆପଣ ବିଏ କଲେ ଆପଣଙ୍କର 4200 ଟଙ୍କା ଖର୍ଚ୍ଚ ହେବ। ଓଏସ୍ୟୁ କେତେ ଖର୍ଚ୍ଚ ହେବ ନା ଓଏସ୍ୟୁରେ ଆପଣଙ୍କର ମାତ୍ର 3400 ଟଙ୍କା ଖର୍ଚ୍ଚ ହେବ। ତ ପୁଣି ୟା ସହିତ ଆପଣଙ୍କର 300 ଟଙ୍କା ଏକ୍ସଟ୍ରା ଇଗ୍ନୋରେ କ'ଣ ଖର୍ଚ୍ଚ ହେଉଛି ନା ଆପଣଙ୍କର ରେଜିଷ୍ଟ୍ରେସନ୍ ଫିସ୍ ଏକ୍ସଟ୍ରା ତୁମର 300 ଟଙ୍କା ଖର୍ଚ୍ଚ ହେଉଛି, ଠିକ୍ ଅଛି ଫ୍ରେଣ୍ଡସ୍। ତ ସେମିତି ଆପଣମାନେ ଯଦି ଏମ୍ଏ କରିବେ, ଇଗ୍ନୋରେ 7000 ଟଙ୍କା ଖର୍ଚ୍ଚ ହେବ ଇଗ୍ନୋରେ, ବଟ୍ ଆପଣ ଓଏସ୍ୟୁରେ ଗଲେ ମାତ୍ର 5400 ଟଙ୍କା ଖର୍ଚ୍ଚ ହେବ। ସେଇଭଳି ଭାବରେ ଆକୁ ବହୁତ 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 କମ୍ପେୟାରିଂ କରି ରହିବ, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଓଭରାଲି ଆପଣମାନଙ୍କର କମ୍ପାରିଜନ୍। ଦେଖନ୍ତୁ, ଏ ହେଲା ଇଗ୍ନୋ। ଇଗ୍ନୋରେ ଆପଣମାନଙ୍କର କୋର୍ସ 200ଠୁ ଅଧିକା ରହୁଛି, ବଟ୍ ଓଏସ୍ୟୁରେ ଏତେ କୋର୍ସ ପ୍ରୋଭାଇଡ଼ କରାଯାଉ ନାହିଁ। ଇଗ୍ନୋରେ ଆପଣ ଏମ୍ଫିଲ୍ କରିପାରିବେ, ଇଗ୍ନୋରେ ଆପଣ ଡକ୍ଟରେଟ୍ କରିପାରିବେ, ବଟ୍ ଓଏସ୍ୟୁରେ ଏତେ ଜିନିଷ ସେ ପ୍ରୋଭାଇଡ଼ କରୁନାହାନ୍ତି। ଇଗ୍ନୋରେ ଫ୍ରେଣ୍ଡସ୍ କେତେ କରାହେଇଛି ନା ଏଠି ଆପଣଙ୍କର ବିଏ ପାଇଁ 4200 ଟଙ୍କା, ମାନେ 4200 ଟଙ୍କା ରହିଛି। ବର୍ତ୍ତମାନ ଆପଣ କହିବେ, ସାର୍, ଆପଣ ତ ପୂର୍ବରୁ ଦେଖେଇଥିଲେ 3800 rupees। Friend, ସେଇଟା ଯେଉଁ 3800 ଟଙ୍କା ଥିଲା, ବର୍ତ୍ତମାନ ସେଇଟା ବଢ଼ିଯାଇଛି, ଠିକ୍ ଅଛି। ବଢ଼ିକି ଆପଣଙ୍କର 4200 ଟଙ୍କା ହେଇଯାଇଛି। ତ ଏବେ ନୂଆ ନୋଟିସ୍ ଗୋଟେ ଆସିଛି, ଯେଉଁଥିରେ କି 4200 ଟଙ୍କା ରହୁଛି ଏବଂ ପିଜି ପାଇଁ ଆପଣଙ୍କର 7000 ଟଙ୍କା ରହିବ ପର୍ ଇୟର୍, ମାନେ ଗୋଟେ ବର୍ଷକୁ ଆପଣ 4200 ଟଙ୍କା ପେମେଣ୍ଟ କରିବେ। ଏବଂ ଇଗ୍ନୋର କେତେ ଷ୍ଟଡି ସେଣ୍ଟର ରହୁଛି ନା 63ଟି। ଇଗ୍ନୋର ଆପଣଙ୍କର 63ଟି ଷ୍ଟଡି ସେଣ୍ଟର ରହୁଛି, ଯାହାକି ଓଏସ୍ୟୁରେ ଆପଣଙ୍କର ଦେଖିବା ଆଗକୁ କେତେ ରହୁଛି। ଆସାଇନମେଣ୍ଟ ମାର୍କ ଆପଣଙ୍କର ଇଗ୍ନୋର 30% କାଉଣ୍ଟ ହେବ ଏବଂ ଥିଓରି ମାର୍କ ଆପଣଙ୍କର 70% କାଉଣ୍ଟ ହେବ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଇଗ୍ନୋରେ ଦେଖିବାକୁ ଗଲେ ଆପଣଙ୍କର ପଇସା ଓଏସ୍ୟୁ ତୁଳନାରେ ଟିକେ ଅଧିକା ନେଉଛନ୍ତି ଏବଂ ଆପଣଙ୍କର ଏଠି ଗୋଟେ ରେଜିଷ୍ଟ୍ରେସନ୍ ଫିସ୍ ମଧ୍ୟ ଇଗ୍ନୋରେ ଏକ୍ସଟ୍ରା ନେଉଛନ୍ତି, ବଟ୍ ଓଏସ୍ୟୁରେ ଏମିତି କିଛି ଫିସ୍ ନିଆଯାଏ ନାହିଁ। ତା ସହିତ ଆପଣମାନଙ୍କର ଷ୍ଟଡି ସେଣ୍ଟର ମଧ୍ୟ 63ଟି ରହୁଛି ଇଗ୍ନୋରେ। ଓଏସ୍ୟୁରେ ଷ୍ଟଡି ସେଣ୍ଟର ଆପଣ ଦେଖିବେ ତାଠୁ ଟିକେ ଅଧିକା ଥିବ। ଦେଖିବା ବର୍ତ୍ତମାନ ଓଏସ୍ୟୁରେ କ'ଣ କ'ଣ ରହୁଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା ସେ ଥିଲା ଇଗ୍ନୋର। ବର୍ତ୍ତମାନ ଆମେ ଦେଖିବା ଓଏସ୍ୟୁର। ଓଏସ୍ୟୁରେ ଫ୍ରେଣ୍ଡସ୍ ବ୍ୟାଚଲର ଡିଗ୍ରୀ କେତେ? ଏଇଟା ଫ୍ରେଣ୍ଡସ୍ ଭୁଲରେ ମେନସନ୍ ହେଇଯାଇଛି, ଆପଣଙ୍କର 5400 ନୁହେଁ, ଆପଣମାନଙ୍କର ତ ଏଟା ଆପଣଙ୍କର କେତେ ରହିବ ନା ଆପଣଙ୍କର ଏଟା ରହୁଛି 3400 ଟଙ୍କା ବ୍ୟାଚଲର ଡିଗ୍ରୀ, ଠିକ୍ ଅଛି। ଏବଂ ମାଷ୍ଟର ଡିଗ୍ରୀ ଆପଣଙ୍କର କେତେ ନା 5400 ଟଙ୍କା ପର ଇୟର୍, ମାନେ ବର୍ଷକୁ ଆପଣଙ୍କର ଏମ୍ଏ କଲେ 5400, ବିଏ କଲେ ଆପଣଙ୍କର 3400 ଟଙ୍କା ଖର୍ଚ୍ଚ ହେବ। ଏବଂ ମିଡ଼ିୟମ୍ ଆପଣଙ୍କର ଇଂଲିଶ କିମ୍ବା ଓଡ଼ିଆରେ ଆପଣ ପାଇପାରିବେ, ଠିକ୍ ଅଛି ଫ୍ରେଣ୍ଡସ୍। ଆପଣ ଇଗ୍ନୋରେ ଇଂଲିଶ କିମ୍ବା ଓଡ଼ିଆ ପାଇପାରିବେ ନାହିଁ। ଆପଣଙ୍କ 3100। ପିଲାଙ୍କୁ ମିସଗାଇଡ଼ କରିବା କଥା ନୁହେଁ, ପ୍ରପର୍ ଇନଫର୍ମେସନ୍ ଦେବା ଠିକ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମିଡ଼ିୟମ୍ ଅଫ୍ ଲାଙ୍ଗୁଏଜ୍ ଆପଣ ଓଡ଼ିଆ ଆଉ ଇଂଲିଶ, ବଟ୍ ସେଠି ଆପଣ ମିଡ଼ିୟମ୍ ଅଫ୍ ଇଂଲିଶରେ ପାଇପାରିବେ, ହିନ୍ଦୀରେ ପାଇପାରିବେ, କିନ୍ତୁ ଇଗ୍ନୋରେ ଓଡ଼ିଆରେ ପାଇପାରିବେ ନାହିଁ। ଆପଣଙ୍କ ଷ୍ଟଡି ସେଣ୍ଟର ଏଠି 90ଟି ଅଛି, 90ରୁ ଅଧିକା, 90, 90ରୁ ଏବଭ୍ ଅଛି, ହେଲା। ତ ଷ୍ଟଡି ସେଣ୍ଟର ଅଲ୍ ଓଭର୍ ଓଡ଼ିଶାରେ ଆପଣମାନଙ୍କର ଇଗ୍ନୋରେ 63 ଥିଲାବେଳେ ଓଏସ୍ୟୁରେ ଆପଣଙ୍କର 90ଟି ଷ୍ଟଡି ସେଣ୍ଟର ପାଇବେ। ଏବଂ ଆସାଇନମେଣ୍ଟ ମାର୍କ ଆପଣଙ୍କର 25% ହିସାବ ହେବ ଏବଂ ଥିଓରି ମାର୍କ ଆପଣଙ୍କର 75% ହିସାବ ହେବ, ଯେଉଁଟାକି ଇଗ୍ନୋରେ ଟିକେ ଆସାଇନମେଣ୍ଟରେ ଅଧିକା ମାର୍କ ଦିଅନ୍ତି ଓଏସ୍ୟୁ ତୁଳନାରେ।
ଓଏସ୍ୟୁର 25% କାଉଣ୍ଟ ହେବ ନା, ସେଥିପାଇଁ। ଏବଂ ଆପଣଙ୍କର ଓଏସ୍ୟୁର ଗୋଟେ ବଢ଼ିଆ ଜିନିଷ ହେଲା କ'ଣ? Video lesson. Friends, ଆପଣମାନେ ଯଦି କ୍ଲାସ୍ କରିପାରୁନାହାନ୍ତି, ଦେନ୍ ଆପଣମାନଙ୍କର ଷ୍ଟୁଡେଣ୍ଟ ଲଗଇନ୍ରେ, ଆପଣମାନଙ୍କ ଲଗଇନ୍ ମାନେ ଆପଣଙ୍କର ଷ୍ଟୁଡେଣ୍ଟ ଲଗଇନ୍ରେ ଆପଣ ଭିଡ଼ିଓ ଲେସନ୍ ମଧ୍ୟ ପାଇପାରିବେ। ଆପଣ ୟୁଟ୍ୟୁବ୍ରେ ମଧ୍ୟ କ୍ଲାସ୍ କରିପାରିବେ। ଓଏସ୍ୟୁର ପ୍ରତ୍ୟେକଟି କୋର୍ସର ମାନେ ଭିଡ଼ିଓ ଗୁଡ଼ା ସବୁ ୟୁଟ୍ୟୁବ୍ରେ ଅପଲୋଡ଼ ହେଉଛି। ଆପଣଙ୍କର ଷ୍ଟୁଡେଣ୍ଟ ଲଗଇନ୍ରେ ମଧ୍ୟ ଆପଣଙ୍କର ଭିଡ଼ିଓ ଲେସନ୍ ସବୁ ଆସିବ ଭାରି। ତ ଇଏ ଥିଲା ଓଏସ୍ୟୁର। କିନ୍ତୁ ଇଗ୍ନୋର କିଛି ଖାସ୍ ଜିନିଷ ଅଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଚାଲନ୍ତୁ ଦେଖିବା, ବହୁତ ବଢ଼ିଆ ଜିନିଷ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଗ୍ନୋରେ ଆପଣମାନଙ୍କର ମନି ରିଫଣ୍ଡେବଲ୍ ହେଇପାରିବ, ଆପଣ ପଇସା ଫେରି ପାଇବେ। Yes friends, it's true, ଏଇଟା ସତ କଥା। ଯଦି ଆପଣମାନେ ଇଗ୍ନୋରେ ଆଡ଼ମିସନ୍ କରିଛନ୍ତି, କିନ୍ତୁ ଆଡ଼ମିସନ୍ କଲା ପରେ କହିବେ ନା ମୁଁ ମୋ ପଇସା ଫେରିବା ପାଇଁ ଚାହୁଁଛି, ଦେନ୍ ଆପଣ ଆପଣଙ୍କର ମନି ମାନେ ଟଙ୍କା ରିଫଣ୍ଡେବଲ୍ ମାନେ ଫେରି ପାଇବେ। ଠିକ୍ ଅଛି। କିନ୍ତୁ ଏଇଟା ୱାନ୍ ମନ୍ଥ ଭିତରେ, ମାନେ ଆଡ଼ମିସନ୍ ଡେଟ୍ ପୂର୍ବରୁ ଆପଣ ପଇସା ଆପଣ ଫେରି ପାଇବେ, ମନି ରିଫଣ୍ଡେବଲ୍ ହେଇପାରିବ। ଗୋଟେ ବଢ଼ିଆ କଥା ଏଠି ଆପଣ ସେ ଇଗ୍ନୋ କରିଛନ୍ତି, ବଢ଼ିଆ, ମୋତେ ବହୁତ ଖୁସି ଲାଗିଲା, because admission ପଇସାଟା ସେ ଏଠି ମାନେ ରିଟର୍ନ କରିଦେଉଛନ୍ତି। ଯଦି ଆପଣମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁନାହାନ୍ତି, ଦେନ୍ ଆପଣ ଯଦି ପଇସା କାଟି ଦେଇଛନ୍ତି, ମାନେ ଆପଣ ଯଦି ପଇସା ପେମେଣ୍ଟ କରିଛନ୍ତି, ଆପଣଙ୍କୁ କିଛି ଟଙ୍କା ସେ ରଖିକି 500 କିମ୍ବା 1000 ରଖିକି, ବଟ୍ ଅଦରୱାଇଜ୍ ସବୁ ଟଙ୍କା ସେ କ'ଣ କରିବେ ନା ଫେରାଇ ଦେବେ। ସେକେଣ୍ଡ କଥା ଫ୍ରେଣ୍ଡସ୍ କ'ଣ? Provide improvement exam. Friends, ଏଇ ହେଲା ଗୋଟେ ବଢ଼ିଆ କଥା, ସବୁଠୁ ବେଷ୍ଟ। ମୋତେ ଏଇ କଥା, ଏଇ ଜିନିଷଟା ଫ୍ରେଣ୍ଡସ୍ ଇଗ୍ନୋର ବହୁତ ହି ଭଲ ଲାଗିଲା, ବହୁତ ଭଲ ଲାଗିଲା। କାହିଁକି ନା ଦେଖନ୍ତୁ, ମନେକର କୌଣସି ଜଣେ ସାଙ୍ଗ ବା ବନ୍ଧୁ ବା ଯେକୌଣସି ପର୍ସନ୍ ଯେତେବେଳେ ଏକ୍ଜାମ୍ ଦିଅନ୍ତି, ମନେକର ଗୋଟେ ସେ ସେକେଣ୍ଡ ସେମିଷ୍ଟାର କିମ୍ବା ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ଟି ଦେଲେ, ତାଙ୍କର 50% ରହିଲା। ତ ସେ କ'ଣ ରହିଲା ନା 50% ମାର୍କ ରହିଲା। ସେ କହିବେ ନାହିଁ, ମୋର ମାର୍କ ଏଇ ସେମିଷ୍ଟାରରେ ବା ଏଇ ସବଜେକ୍ଟରେ ମୋର ମାର୍କଟା କମିଯାଇଛି, ମୁଁ ଚାହୁଁଛି ଏ ସବଜେକ୍ଟରେ ଏକ୍ଜାମ୍ ଦେଇକି ମୁଁ 70 କିମ୍ବା 80% ରଖିଥିଲେ ମୋର ଭଲ ହେଇଥାନ୍ତା। ତ ଏ କ୍ଷେତ୍ରରେ କ'ଣ କରିବ? ଇଗ୍ନୋ ଆପଣଙ୍କୁ ସୁଯୋଗ ଦେବ ଆପଣଙ୍କର ଆଉ ଥରେ ରିଟିନ୍ ଟେଷ୍ଟ ପାଇଁ, ମାନେ ଆଉ ଥରେ ଆପଣମାନଙ୍କର ସେମିଷ୍ଟାରରେ ଆଉ ଥରେ ମଧ୍ୟ ଆପଣ ଏକ୍ଜାମ୍ ଦେଇପାରିବେ। କିନ୍ତୁ ଏଇଟା ସବୁ କୋର୍ସରେ ଆଭେଲେବୁଲ୍ ନାହିଁ। କେବଳ ଯେଉଁମାନେ ବ୍ୟାଚଲର୍ ଏବଂ ମାଷ୍ଟର ଡିଗ୍ରୀ, ମାନେ ପିଜି କିମ୍ବା ବିଏ କୋର୍ସ କରିବା ପାଇଁ ଚାହୁଁଛନ୍ତି, ସେମାନେ ହିଁ କେବଳ ଏଇ ଏକ୍ଜାମ୍ଟି ଦେଇ, ମାନେ ଏଇ ଏକ୍ଜାମ୍ଟା ଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍। ଠିକ୍ ଅଛି। ତ ଆପଣମାନେ ଦେଖିଲେ ଯେ ଆପଣଙ୍କର ମାର୍କ କମିଯାଉଛି, ଦେନ୍ କହିବେ ନା ମୁଁ ଏଇ ଏକ୍ଜାମ୍ଟା ମୁଁ ଆଉ ଥରେ ଦେବା ପାଇଁ ଚାହୁଁଛି, ମୋର ଆଉ ଟିକେ ଭଲ ମାର୍କ ରହିଥାନ୍ତା। ଦେନ୍ ଏ କ୍ଷେତ୍ରରେ ଆପଣମାନେ ଇଗ୍ନୋ ଗୋଟେ ଆପ୍ଲିକେସନ୍ ଦେଇପାରିବେ ଏବଂ ଆପଣମାନଙ୍କ ପାଇଁ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ମଧ୍ୟ ସେ ପ୍ରୋଭାଇଡ଼ କରିବେ, ଯାହାଦ୍ୱାରା କି ଆପଣମାନଙ୍କର ଫାର୍ଷ୍ଟ ଡିଭିଜନ୍, ଡିଷ୍ଟିଂସନ୍ ପାଇବା ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ଏଇଟା ଗୋଟେ ବଢ଼ିଆ କଥା। ଏଇ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଓଏସ୍ୟୁରେ ଆଭେଲେବୁଲ୍ ନାହିଁ। ସିଓର ଫ୍ରେଣ୍ଡ, ଏଇଟା ଆପଣମାନଙ୍କର ଓଏସ୍ୟୁରେ ଆଭେଲେବୁଲ୍ ନାହିଁ। ମନି ରିଫଣ୍ଡେବଲ୍ ବିଷୟରେ ବି ସେମିତି କିଛି ସୂଚନା ନାହିଁ, ବଟ୍ ମୋତେ ଲାଗୁନି ଓଏସ୍ୟୁ ମାନେ ଟଙ୍କା ରିଟର୍ନ କଲା ଭଳି। କିନ୍ତୁ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ଓଏସ୍ୟୁରେ ନାହିଁ, ବଟ୍ ଇଗ୍ନୋରେ ଆପଣମାନଙ୍କର ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ଅଛି। ତେଣୁ ଗୋଟେ ଦୃଷ୍ଟିରୁ ଭଲ, ଯେଉଁମାନଙ୍କର ଫାର୍ଷ୍ଟ କ୍ଲାସ୍ ବା ଫାର୍ଷ୍ଟ ଡିଭିଜନ୍ ବା ଡିଷ୍ଟିଂସନ୍ ପାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯଦି କେତେ 1%, 2% ମାର୍କ ମାନେ କମ୍ ରହୁଛି, ସେମାନେ ବି ଏଥିରେ ବଢ଼ିଆ ତାଙ୍କର ଏକ୍ଜାମ୍ ଦେଇକି ନିଜର ଡିଟର୍ମିନେସନ୍ରେ ପହଞ୍ଚି ପାରିବେ। ତ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ବିଷୟରେ ଜାଣିଲେ। ଆଉ ଥରେ କହିଦେଉଛି, ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ମାନେ କ'ଣ? ଆପଣମାନଙ୍କର ଯେଉଁ ସବଜେକ୍ଟରେ ମାର୍କ କମିଯାଇଥିବ, ଫେଲ୍ ହେଇନଥିବେ, କମିଯାଇଥିବ, ଠିକ୍ ଅଛି। ମନେକର ଆପଣଙ୍କର 60% ଅଛି, ଆପଣ କହିବେ ନା ମୁଁ 80% ରଖିବା ପାଇଁ ଚାହୁଁଛି, 80%। ଦେନ୍ ଆପଣମାନେ ସେଠି କ'ଣ କରିବେ ନା ଏକ୍ଜାମ୍ ଦେଇକି ଆପଣମାନେ ଆପଣଙ୍କୁ ସୁଯୋଗ ଦିଆଯିବ, ଆପଣ ଆଉ ଥରେ ଏକ୍ଜାମ୍ ଦେଇକି ସେଇ ପେପରରେ ଆପଣ ମାର୍କ ବଢ଼େଇ ପାରିବେ। ତାପରେ ସବୁଠୁ ବେଷ୍ଟ ଜିନିଷ ଫ୍ରେଣ୍ଡସ୍ କ'ଣ ଜାଣିଛନ୍ତି ଯେ ଇଗ୍ନୋ କ'ଣ କରୁଛି ନା ଫ୍ରେଣ୍ଡସ୍, ବଢ଼ିଆ ଜିନିଷ ସବୁଠୁ, SC ST ମାନଙ୍କ ପାଇଁ 55ଟି ଏଇଭଳି କୋର୍ସ ଅଛି, ଆପଣମାନେ ଫ୍ରିରେ ପଢ଼ିପାରିବେ। ଯେଉଁ ଫ୍ରେଣ୍ଡସ୍ ମାନେ ମୋର SC ଆଉ STରେ ବିଲଙ୍ଗସ୍ କରୁଛନ୍ତି, ଯେଉଁମାନଙ୍କର କାଷ୍ଟ SC ଆଉ ST, ସେମାନେ କ'ଣ କରିବେ? ଇଗ୍ନୋରେ କ'ଣ କରିବେ ନା ସେମାନଙ୍କୁ 55ଟି କୋର୍ସ ଏମିତି ଅଛି ଯେଉଁମାନେ କି ଫ୍ରିରେ ପଢ଼ିପାରିବେ। କିନ୍ତୁ 55 କୋର୍ସଟା ସେ ପଢ଼ିପାରିବେ ନାହିଁ। ସେମାନେ ଗୋଟିଏ କୋର୍ସ ପାଇଁ ଆଡ଼ମିସନ୍ ମାଗଣା ତାଙ୍କ ପାଇଁ, ମାନେ 3 ଇୟର୍ର ସେମାନେ ପୁରା ମାଗଣା, ପୁରା ଫ୍ରି, ଗୋଟେ ଟଙ୍କା ବି ତାଙ୍କୁ ପେ କରିବାକୁ ପଡ଼ିବ ନାହିଁ। ହଁ, ଫର୍ମ ଫିଲ୍ଅପ୍ ପଇସା ଦେବେ, ଏକ୍ଜାମ୍ ପାଇଁ ଦେବେ, ବଟ୍ ସେମାନେ ଆଡ଼ମିସନ୍ ପଇସା ତାଙ୍କ ପାଇଁ ପୁରା ଫ୍ରି। ଠିକ୍ ଅଛି। ତ ଯେତେବେଳେ ଗୋଟେ ଜେନେରାଲ୍ ପିଲା ଆପଣମାନଙ୍କର ପାଖାପାଖି 14ରୁ 15 ଟଙ୍କା ଖର୍ଚ୍ଚ କରିବ, ସେ ଏମାନେ ପୁରା SC ST ଭାଇ ଭଉଣୀମାନେ ଆମର, ଫ୍ରେଣ୍ଡସ୍ ମାନେ ଆମର ମାଗଣାରେ ଇଗ୍ନୋରେ ପଢ଼ିପାରିବେ। ତ OSOUର ମଧ୍ୟ ଆପଣମାନେ ବହୁତ ହି ଫିଚର୍ସ ରହିଛି। ଭାବନ୍ତୁନି OSU IGNOU ତୁଳନାରେ କମିଗଲା ନା, OSOU ବି ତା ଜାଗାରେ ବହୁତ ହି ଭଲ, because ଆପଣମାନେ OSOUରେ ବଢ଼ିଆ ବଢ଼ିଆ ଜିନିଷ ପାଇବେ। ଯଦି ଆପଣମାନେ SC ଅଛନ୍ତି, ST ଅଛନ୍ତି କିମ୍ବା PH ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଅଛନ୍ତି, ମାନେ ଆପଣ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି କିମ୍ବା ST ଅଛନ୍ତି କିମ୍ବା SC student ଅଛନ୍ତି, ଦେନ୍ ଆପଣମାନେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍ ଏବଂ ଷ୍ଟେଟ୍ ସ୍କଲାରସିପ୍ରେ ଆପଣମାନେ ପଇସା ପାଇପାରିବେ। ୟେସ୍ ଫ୍ରେଣ୍ଡସ୍, ଆପଣମାନେ ଏଠି ସ୍କଲାରସିପ୍ ମଧ୍ୟ ପାଇପାରିବେ। It's true, ଏଇଟା ପିଲାମାନଙ୍କୁ ମିଳିଛି। ତ ଇଏ ପୁରା 100% ସତ। ଆପଣମାନଙ୍କୁ ପାଖାପାଖି 10,000 ଏବଭ୍, ମାନେ ଆପଣମାନେ ଗୋଟେ ଇୟର୍ରେ ପାଖାପାଖି 10,000 ଟଙ୍କାରୁ ଅଧିକ ସ୍କଲାରସିପ୍ ପାଇପାରିବେ। ଠିକ୍।
ଅଛି ଫ୍ରେଣ୍ଡସ୍, 10,000ରୁ ଅଧିକା ଆପଣ ସ୍କଲାରସିପ୍ ପାଇବେ। ମନେକର ଆପଣ ବିଏ କରୁଛନ୍ତି, ଆପଣଙ୍କର ଆଡ଼ମିସନ୍ ଫିସ୍ କେତେ ଟଙ୍କା? 3400 ଟଙ୍କା। କିନ୍ତୁ ପାଖେ ଆପଣ କେତେ ପାଇଲେ ନା 10,000 ଟଙ୍କା ପାଇବେ। କେତେ ଟଙ୍କା ପାଇବେ? 10,000 ଟଙ୍କା, ତାଠୁ ଅଧିକା, 10,000ରୁ କମ୍ ନୁହେଁ। ମୁଁ 10,000ଟା ଜାଣିକି ରଖିଲି, ମିନିମମ୍ ରଖିଲି, ବଟ୍ ଆପଣମାନେ 10,000 ଟଙ୍କା ପାଇବେ। କେଉଁଠି? NSP କଥା କହୁଛି। ଷ୍ଟେଟ୍ ସ୍କଲାରସିପ୍ ସେଇ 3500, 4000 ସମଥିଙ୍ଗ କେତେ ଦେବେ। ବଟ୍ ଆପଣମାନେ NSP ଯଦି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଆପଣ ଆପ୍ଲାଏ କରୁଛନ୍ତି OSU ପଢ଼ିଲା ବେଳେ, ଦେନ୍ ଆପଣମାନଙ୍କୁ କ'ଣ ନା ଏଠି ଆପଣଙ୍କୁ ପାଖାପାଖି 12, 13, 14, 15 ଏମିତି ସମଥିଙ୍ଗ ଏତିକି ଟଙ୍କା ମିଳିବ। ଠିକ୍ ଅଛି। SC ST ପିଲା ହୁଅନ୍ତୁ କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ହୁଅନ୍ତୁ, ଆପଣମାନଙ୍କ ପାଇଁ ସ୍କଲାରସିପ୍ ମଧ୍ୟ ବ୍ୟବସ୍ଥା ରହିଛି। ଆଉ ଏଇଟା 100% ଆପଣଙ୍କୁ ମିଳିବ ଗ୍ୟାରେଣ୍ଟି ସହିତ। ଠିକ୍ ଅଛି ଫ୍ରେଣ୍ଡ, 100% ମିଳିବ, 200% ନିଶ୍ଚିତ ଭାବରେ ମିଳିବ। ଆପଣମାନେ ମାଗଣାରେ ପୁରା ଫୁଲ୍ ଟୁ ଫୁଲ୍ ଫ୍ରି। ଆପଣ ଯେକୌଣସି ପିଲା ହୁଅନ୍ତୁ ନା କାହିଁକି, ଆପଣ ଜେନେରାଲ୍ ହୁଅନ୍ତୁ, SC ହୁଅନ୍ତୁ, ST ହୁଅନ୍ତୁ, ଯଦି ଆପଣ PH ହେଇଥିବେ କିମ୍ବା ଯଦି ଆପଣମାନେ SC ST student ହେଇଥିବେ, ଦେନ୍ ଆପଣମାନଙ୍କ ପାଇଁ ପୁରା ଫୁଲ୍ ଟୁ ଫୁଲ୍ ପୁରା ମାଗଣା ଫ୍ରି। OSOUରେ ପୁରା ମାଗଣାରେ ଆପଣ ପଢ଼ିପାରିବେ। କେମିତି? ଆପଣମାନେ ଆଡ଼ମିସନ୍ ତ କରିବେ, ବଟ୍ ଆପଣମାନେ ସ୍କଲାରସିପ୍ ତ ପାଇବେ ନା। ସ୍କଲାରସିପ୍ ଆପଣମାନଙ୍କ ପାଇଁ ପ୍ରାୟ 10,000ରୁ ଅଧିକ ଟଙ୍କା ଆପଣଙ୍କୁ ମିଳିବ, 10K above. ତ ଇଏ ଥିଲା ଆପଣମାନଙ୍କର OSU ଆଉ ଇଗ୍ନୋ ଭିତରେ ଡିଫରେନ୍ସେସ୍, କ'ଣ କ'ଣ ଅଲଗା ଥିଲା, କ'ଣ କ'ଣ ଏକା ଥିଲା। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନଙ୍କ ପ୍ରପର୍ ଇନଫର୍ମେସନ୍ ପାଇଛନ୍ତି। ଆଉ ଆପଣମାନେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ପଢ଼ନ୍ତୁ, କାରଣ ଆପଣମାନେ ଘରେ ବସିକି ମଧ୍ୟ ଆପଣମାନେ ଡିଷ୍ଟାନ୍ସ କିମ୍ବା ଓପନ୍ ମୋଡ଼୍ରେ ଏଭଳି କୋର୍ସ କରିପାରିବେ। ଆପଣମାନଙ୍କ ପାଇଁ ବହୁତ ହି ସୁଯୋଗ ମିଳିଯାଇଛି। ବର୍ତ୍ତମାନ ମାନେ ଡିଜିଟାଲ୍ ଟାଇମ୍, ବହୁତ ହି ଟେକ୍ନୋଲୋଜି ଆଗେଇଲାଣି। ତେଣୁ ଆପଣମାନେ ଯଦି କୋର୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ଡେରି ନକରି OSOU ହେଉ କିମ୍ବା ଇଗ୍ନୋରେ ହେଉ, ଆପଣ ଯେକୌଣସି ଆପଣଙ୍କୁ ଭଲ ଲାଗିଲା, ଆପଣ ସେଥିରେ ଆଡ଼ମିସନ୍ କରିପାରିବେ। କିନ୍ତୁ ଗୋଟେ କଥା ଫ୍ରେଣ୍ଡସ୍ ମୁଁ କହୁଛି, ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି ମାନେ OSOU କ'ଣ କରେ, ତାର ଏକ୍ଜାମ୍ ଗୁଡ଼ିକ ଟିକେ ଫ୍ରେଣ୍ଡସ୍ ଲେଟ୍ରେ ହୁଏ। ମନେକର ଆପଣମାନଙ୍କର ପ୍ରପର୍ ଟାଇମ୍ ୱେରେ ସେ ତାର ଏକ୍ଜାମ୍ କରିପାରେ ନାହିଁ, ଟିକେ ଡିଲେ ହେଇଯାଏ। ବଟ୍ ଇଗ୍ନୋ ତାର ପ୍ରପରଲି ତାର ଏକ୍ଜାମିନେସନ୍ କଣ୍ଡକ୍ଟ କରିଥାଏ। ଏଇଟା ଟିକେ ଡିଫରେନ୍ସେସ୍ ଲାଗିଲା। ବଟ୍ ଇଗ୍ନୋରେ ବହୁତ ଭଲ ଲାଗିଲା କ'ଣ, ଆପଣମାନେ ଏକ୍ଜାମ୍ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଦେଇପାରିବେ ଏବଂ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ସହିତ ଆପଣମାନେ ମନି ମଧ୍ୟ ରିଫଣ୍ଡେବଲ୍ ପାଇବେ। ଏବଂ ଯେଉଁମାନେ SC ST student, ସେମାନଙ୍କୁ ତ ମୁଁ କହିବି, ସେ ଫ୍ରେଣ୍ଡସ୍ମାନଙ୍କୁ ମୁଁ କହିବି, ଆପଣମାନେ ନିଶ୍ଚିତ ଭାବରେ ଇଗ୍ନୋରେ ବି ଆଡ଼ମିସନ୍ କରିଦିଅନ୍ତୁ, because ଆପଣମାନେ ମାଗଣା ମିଳୁଛି ନା, ପୁରା ଫୁଲ୍ ଟୁ ଫୁଲ୍ ଫ୍ରି। ଆପଣମାନେ ଯଦି SC ST student ହେଇଥାନ୍ତି, ଦେନ୍ ଆପଣମାନେ OSUରେ କଲେ ବି କିଛି କ୍ଷତି ନାହିଁ, because ଆପଣମାନଙ୍କୁ ଏକରେ NSP ତରଫରୁ ଆପଣମାନେ ସ୍କଲାରସିପ୍ ମଧ୍ୟ ପାଇବେ ଏବଂ ସେ ସ୍କଲାରସିପ୍ଟା ଆପଣମାନଙ୍କର ପାଖାପାଖି 3 ଇୟର୍ରେ ଭାବି ନିଅନ୍ତୁ ପ୍ରାୟ 30K, ମାନେ ଆପଣଙ୍କର 40,000 ଟଙ୍କା ଆପଣଙ୍କୁ ମିଳିବ 3 ବର୍ଷ ଭିତରେ। କାରଣ ଫାର୍ଷ୍ଟ ଇୟର୍ ଆପଣଙ୍କ 10,000 ଉପରକୁ, ସେକେଣ୍ଡ ଇୟର୍ରେ ବି 10,000 ଉପରକୁ, ଥାର୍ଡ଼ ଇୟର୍ ମଧ୍ୟ ଆପଣଙ୍କ 10,000 ଉପରକୁ, ଯଦି ଆପଣ ଗ୍ରାଜୁଏସନ୍ କରୁଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଥିଲା। ତ ଆପଣମାନେ ଯଦି ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ ଏବଂ କମେଣ୍ଟ ମଧ୍ୟ ନିଶ୍ଚିତ କରନ୍ତୁ। ମୋତେ ଟିକେ ବହୁତ ଫିଡ଼ବ୍ୟାକ୍ ମିଳିବ, ମୋତେ ଟିକେ ମୋଟିଭେଟ୍ ହେଇଯିବି ମୁଁ ନିଶ୍ଚିତ ଭାବରେ। ଏବଂ ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଇଗ୍ନୋ OSU distance course open ମୋଡ଼ର କୋର୍ସ ଗୁଡ଼ିକ ବିଷୟରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଇନଫର୍ମେସନ୍ ମୁଁ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ନିଜକୁ ପ୍ରସ୍ତୁତ କରିବି, ତ ଚେଷ୍ଟା ମଧ୍ୟ କରିବି। ତେଣୁ ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, thanks for watching. ଧନ୍ୟବାଦ, ଖୁସିରେ।